ଆଜି 37 ନମ୍ବର ୱାର୍ଡ ପାଇଁ ବହୁତ ବଡ଼ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଗୋଟେ ସବୁଠାରୁ ଭଲ ଡେଭଲପଡ ଅଞ୍ଚଳ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିରେ କି ଆପଣ ଦେଖିଛନ୍ତି ଯେ ଏଇଠି ଯେଉଁ ୱାର୍ଲଡ ପାଖରୁ ଯେଉଁ ରାସ୍ତାଟି ଆସିଛି, କେତେ ସୁନ୍ଦର ରାସ୍ତା ଆସିଛି, କିନ୍ତୁ ଆସିକି ରହିଯାଇଥିଲା। ଅନେକଙ୍କର ଆଶା ଆକାଂକ୍ଷା ଥିଲା ଯେ ରାସ୍ତାଟି କେବେ ହେବ, କେବେ ହେବ। ଗୋଲାପ ରିସୋର୍ଟ ଠାରୁ NH 16 ପର୍ଯ୍ୟନ୍ତ ଦୁଇଟା ପ୍ୟାକେଜ୍ ଏବଂ ମଙ୍ଗଳା ମନ୍ଦିର ଠାରୁ ଇଶା ଆପାର୍ଟମେଣ୍ଟ ପର୍ଯ୍ୟନ୍ତ, ହଜ ପାଖାପାଖି ପର୍ଯ୍ୟନ୍ତ, ସେଠି ମଧ୍ୟ ସେ ରାସ୍ତାଟି ମଧ୍ୟ ହେବ। ତେଣୁ 7 କୋଟି ଟଙ୍କାରେ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଇଏ ଅଞ୍ଚଳ କେବଳ ନୁହେଁ, ପୁରା ଭୁବନେଶ୍ୱରବାସୀ ହିଁ ଉପକୃତ ହେବେ। ଯେଉଁମାନେ ବୁଲି ବୁଲି ଯାଉଥିଲେ NH 16କୁ, ସେମାନଙ୍କୁ ଏବେ ସର୍ଟକଟ୍ ରୋଡ଼ ମିଳିବ ଆଉ ସୁନ୍ଦର ରୋଡ଼ ମିଳିବ। ଆଉ ଏ ଅଞ୍ଚଳରେ ସବୁବେଳେ ଲୋକମାନଙ୍କର ଅସୁବିଧା ହେଇଥାଏ ପାଣି ପାଇଁ, ରାସ୍ତା ପାଇଁ, ରାସ୍ତାରେ ଯାଇ ହୋଇନା, ପାଣି ହେଇଯାଏ ସବୁବେଳେ। ତେଣୁ ତାଙ୍କ ପାଇଁ ମଧ୍ୟ ଏଇ ଯେଉଁ ରୋଡ଼ ଡ୍ରେନ୍ ହେଉଛି, ବହୁତ ସୁନ୍ଦର ହେବ। ସୁନ୍ଦର ଦେଖାଯିବା ସହିତ ଲୋକମାନଙ୍କର ବହୁତ ବଡ଼ କାମରେ ଆସିବ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ଆମର କର୍ପୋରେଟର ମହୋଦୟା, ସମସ୍ତେ, ଆମର ଅର୍ଜୁନ ବାବୁଙ୍କ ଠାରୁ ଆରମ୍ଭ କରି ଏ ଅଞ୍ଚଳର ସମସ୍ତ ସମାଜସେବୀ, ସମସ୍ତ ଲୋକ, ସମସ୍ତେ ସହଯୋଗ କରୁଛନ୍ତି, ସେ ରାସ୍ତା ପାଇଁ କରିଛନ୍ତି। ଆଉ ଏବେ ମଧ୍ୟ ମୁଁ ଆଶା କରୁଛି ସେମାନେ ସହଯୋଗ କଲେ ନିଶ୍ଚିତ ଭାବରେ କାମ ହେଇପାରିବ।
ନିହାତି ଭାବରେ, କାହିଁକିନା ପ୍ରଥମ ଫେଜ୍ରେ ଆମ ୱାର୍ଡ଼ରେ ଯେଉଁ ସିଓର ରୋଡ଼ ହେଉଥିଲା ଦି ୱାର୍ଲଡ ଛକରୁ, ସେଇଟା 4.5 କୋଟିର ବଜେଟ୍ ଥିଲା, ଯେଉଁଟାକି ସଫିସିଏଣ୍ଟ ହେଲା ନାହିଁ। ତାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ଯିଏକି ଆମର ଗୋଟେ ଅନଡେଭଲପ୍ ନୟାପଲ୍ଲୀକୁ ଡେଭଲପ୍ କରିବାକୁ ଆହୁରି ମଧ୍ୟ ବଜେଟ୍ ପାସ୍ କରାଇଲେ, ଯାହାକି ଆମର ଏଇଟା ତିନୋଟି ଫେଜ୍ରେ ଟେଣ୍ଡର ହେଲା ଏବଂ ଏଇଟା 7 କୋଟିର ପ୍ରୋଜେକ୍ଟ ତିଆରି ହେବ ବର୍ତ୍ତମାନ। ନିହାତି ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ପ୍ରଚେଷ୍ଟାରେ ଓଡ଼ିଶା ତ ଆଗକୁ ଯାଉଛି, ତା ସହିତ ଆମର ନୟାପଲ୍ଲୀ ଯିଏକି ଅନଡେଭଲପ୍ଡ ହେଇଥିଲା, ବର୍ତ୍ତମାନ ଡେଭଲପ୍ ହେବାକୁ ଯାଉଛି। ତା ସହିତ ମଧ୍ୟ ମୁଁ ମାନ୍ୟବର ବିଧାୟକ ଭାଇଙ୍କୁ ଧନ୍ୟବାଦ ଜଣାଇବି ଏବଂ ମେୟର ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଏବଂ ବିଏମ୍ସି ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, କାହିଁକିନା ଗୋଟେ ଆକ୍ଟିଭ ଟିମ୍ ଭାବରେ ବର୍ତ୍ତମାନ ବିଏମ୍ସି କାମ କରୁଛି, ଯାହାଫଳରେ ଆମେ ସଫଳ ହେବାକୁ ଯାଉଛୁ ଆମ ନୟାପଲ୍ଲୀକୁ ଡେଭଲପ୍ କରିବାରେ। ଧନ୍ୟବାଦ।
ଏବେ ତ ଆମର ଉନ୍ନତି ପଥରେ ଆମର ନୟାପଲ୍ଲୀ। ତାକୁ ମଧ୍ୟ ମାନେ ଆମେ ଧନ୍ୟବାଦ ଆମର ମେୟର ମ୍ୟାଡ଼ାମ୍, ଧନ୍ୟବାଦ ଆମର ବୁନୁ ଭାଇଙ୍କୁ। ଯାହା ହଉ, ଆମର 7 କୋଟି ଟଙ୍କା ଖର୍ଚ୍ଚ ହେଇକି ଏଇ ରୋଡ଼ଟି ନୂଆ ହେଇଯିବ, ଯେଉଁଟାକି ଅଧା ସରିଛି ଆଉ କେବଳ ଅଧା ବାକି ଅଛି, ଯେଉଁ ଅଧା ପାଇଁ ଏବେ ଆମେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଆଉ ଆମେ ଏଇ ରୋଡ଼ ପାଇଁ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ବିଧାୟକ ମହୋଦୟ। କେବଳ ରାସ୍ତା ସମସ୍ୟା ନୂଆପଲ୍ଲୀ ରହିଛି ବୋଲି ତା ମାନେ ନୁହେଁ, କାହିଁକିନା ଏବେ ଦେଖନ୍ତୁ, PWD ହଉ, R&B ହଉ, ସମସ୍ତଙ୍କର ବି ଏ ସମସ୍ୟା ଲାଗି ରହିଛି ଭୁବନେଶ୍ୱର ଉପରେ। ଖାଲି ଏଇ ଗୋଟିଏ ରାସ୍ତା ନୁହେଁ, ଆମ ନୂଆପଲ୍ଲୀର ସବୁତକ ରାସ୍ତା ମଧ୍ୟ ଆମେ ଏବେ ମାନେ ନୂଆ କରିସାରିଲାଣୁ। କେବଳ ବାକି ଥିଲା ଏଇ ମୁଖ୍ୟ ରାସ୍ତାଟି। ଆଉ ୟାକୁ ମଧ୍ୟ ଧନ୍ୟବାଦ ଯେ ଯାହା ହଉ, ଆମର ଲୋକମାନଙ୍କ ସହଯୋଗରେ ୟାକୁ ଉନ୍ନତିକରଣ କରାଯିବ, ବିଏମ୍ସି ସହଯୋଗରେ ୟାକୁ ଉନ୍ନତିକରଣ କରାଯିବ।